ଯାଜପୁର ଜିଲ୍ଲା ବିଂଝାରପୁର ବ୍ଲକ ବରୁଣେଶ୍ୱର ମହାବିଦ୍ୟାଳୟ ସଭାଗୃହରେ ବିଂଝାରପୁର ସାମ୍ବାଦିକ ୟୁନିଅନ ପକ୍ଷରୁ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଗଣମାଧ୍ୟମର ଭବିଷ୍ୟତ ଶୀର୍ଷକରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ରବୀନ୍ଦ୍ର କୁମାର ପରିଡ଼ା ଅଧ୍ୟକ୍ଷତା କରିଥିଲେ। ମୁଖ୍ୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ରଞ୍ଜିତା କୁମାରୀ ଦାସ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ବ୍ଲକ ବିଜେଡି ସଭାପତି ନନ୍ଦକିଶୋର ସାମଲ ଯୋଗଦେଇ ନିର୍ଭୀକ ସାମ୍ବାଦିକ ଓ ସାମ୍ବାଦିକତା ସମ୍ପର୍କରେ ଆଲୋକପାତ କରିଥିଲେ। ମୁଖ୍ୟ ବକ୍ତା ଭାବେ ବିଂଝାରପୁର ତହସିଲଦାର କୈଳାସ ଚନ୍ଦ୍ର ମହାଳିକ, ଅନ୍ୟତମ ଅତିଥି ଭାବେ ଶିକ୍ଷାବିତ୍ ବଟକୃଷ୍ଣ ମହାପାତ୍ର ଯୋଗଦେଇ ସାମ୍ବାଦିକଙ୍କ ଉପରେ ବିଭିନ୍ନ ସମୟରେ ଆକ୍ରମଣ ଘଟଣାକୁ ନିନ୍ଦା କରିଥିଲେ। ସେହିପରି ବିଂଝାରପୁର ସାମ୍ବାଦିକ ୟୁନିଅନର କର୍ମକର୍ତ୍ତାମାନେ ସାମ୍ବାଦିକତା ଅନୁଭବ ସମ୍ପର୍କରେ ଆଲୋଚନା କରିଥିଲେ।
ଗୋଟେ କଥା ହେଲା, ସାମ୍ବାଦିକ ଭାଇମାନେ ମଧ୍ୟ ଜଣେ ଜଣେ ମଣିଷ ଏବଂ ତାଙ୍କର ମଧ୍ୟ ପରିବାର ଅଛି। ତାଙ୍କର ଭବିଷ୍ୟତ କଥା ଆମେ ସମସ୍ତେ ଚିନ୍ତା କରିବା ଉଚିତ, କାରଣ ଆମେ ଯେତେବେଳେ ନିଘୋଡ଼ ନିଦରେ ଘରେ ଶୋଇଥାଉ, ବନ୍ୟା ବାତ୍ୟା ସମୟରେ ସେମାନେ ଗ୍ରାଉଣ୍ଡ ଜିରୋରୁ ଯାଇ ଆମ ପାଖକୁ ତାଙ୍କର ନ୍ୟୁଜ୍ ଆଣି ପହଞ୍ଚାନ୍ତି। ଆମେ ଘରେ ବସି ଆରାମରେ ଦେଖୁ। କିନ୍ତୁ ସେଇ ସମୟର କଥା ଆମେ ଭାବିବା ଦରକାର, ସାମ୍ବାଦିକ ଭାଇମାନଙ୍କ କଥା, ଯେ ସେଇ ସମୟରେ ତାଙ୍କର ପରିସ୍ଥିତି କ'ଣ ଥିବ। ସେ ଏତେ ବାତ୍ୟା ବନ୍ୟା ସମୟରେ ନିଜର ଭବିଷ୍ୟତ ବା ସୁରକ୍ଷା କଥା ଚିନ୍ତା ନ କରି, ନିଜର ପରିବାର କଥା ଚିନ୍ତା ନ କରି ସେ ସମାଜର କଥା ଚିନ୍ତା କରନ୍ତି। ନିଶ୍ଚୟ ଆମେ ତାଙ୍କ କଥା ଚିନ୍ତା କରିବା ଉଚିତ ଏବଂ ସରକାର ମଧ୍ୟ ଚିନ୍ତା କରୁଛନ୍ତି, ଆଗକୁ ମଧ୍ୟ ଚିନ୍ତା କରିବେ। ତାଙ୍କ ଭବିଷ୍ୟତ ମଧ୍ୟ ଉଜ୍ଜଳମୟ ହେବ ବୋଲି ମୁଁ ଆଶା କରେ।